ସ୍ୱାଗତମ। ଆରେ ଇଏ କ'ଣ ଅଗ୍ନି ଜଳୁଛନ୍ତି, ଯଜ୍ଞକୁଣ୍ଡ ଅଛି, ଏ ତିନି ଝିଅଟେ କ'ଣ କରୁଛନ୍ତି? ଆରେ ଆଦିବାସୀ ଝିଅ ଜଣେ ହେଉଛନ୍ତି ଆମର, ପ୍ରଥମରେ ଇଏ ହେଉଛନ୍ତି ଆମର କମଲା ଏକା, ତାପରେ ଆମର ସେ ଆମର ସନ୍ଧ୍ୟା ଖଡ଼ିଆ, ତାପରେ ଏପରି ପୁଣି ଆମର କିଚିନି ଏକା, ଏମାନେ ସବୁ ବସିକି କ'ଣ କରୁଛନ୍ତି ଏଠି? କ'ଣ କରୁଛନ୍ତି ଆଦିବାସୀ ଝିଅମାନେ? ମାନେ ଆଦିବାସୀ ଝିଅ, ଆଦିବାସୀ ପଡ଼ାରେ ସବୁ କ'ଣ ହୁଏ କି? ଯଜ୍ଞ ଫଜ୍ଞ ସବୁ ହୁଏ କି? କିନ୍ତୁ ହଁ ଆଜ୍ଞା, ହେଉଛି। କେଉଁଠି ହେଉଛି ନା ଗୁହିରା ଟିକରା ଯେଉଁ ମା ବାହାରିଛନ୍ତି, ସେଇ ମାଆଙ୍କ ନିର୍ଦ୍ଦେଶରେ ଏମାନେ ସବୁ ଶିକ୍ଷିତ ହେଲେଣି। ଚାଲନ୍ତୁ ତାହେଲେ ଦେଖିବା କ'ଣ କରୁଛନ୍ତି ଏମାନେ। ଆଉ ଏମାନେ ବେଦ ମନ୍ତ୍ର ଉଚ୍ଚାରଣ କରି ନିଜେ ଯଜ୍ଞ ମଧ୍ୟ କରିପାରୁଛନ୍ତି।
480ତମ ଯଜ୍ଞ ବର୍ତ୍ତମାନ ଆମର ଚାଲିଛି।
2480ତମ ଯଜ୍ଞ।
ଏ ସ୍ଥାନରେ ମା ଶକ୍ତି ଅବସ୍ଥାପିତ ଅଛନ୍ତି।
ଏସବୁ ଆଦିବାସୀ ମହିଳାମାନେ ସବୁ ବସିଛନ୍ତି। ପୁଣି ରାସ୍ତା ହୀରାକୁଦ ରାସ୍ତା କଡ଼। ଇଏ ହେଉଛନ୍ତି ଆଜ୍ଞା ଓରାମପଡ଼ା। ଏଠି ଓରାମ ସମ୍ପ୍ରଦାୟର ପ୍ରାୟ ଅଧିକାଂଶ ଆଦିବାସୀ ସ୍ଥାନରେ ବାସ କରନ୍ତି। ଏଇଟା ହେଉଛି ଓରାମପଡ଼ା ଏବଂ ଯଜ୍ଞ ଚାଲିଛି।
ଶକ୍ତି ମନ୍ଦିର।
ପୂର୍ଣ୍ଣାହୁତି ପଡ଼ିଛି ବର୍ତ୍ତମାନ ଯଜ୍ଞରେ। ଯଜ୍ଞ ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି।
ଅତ୍ୟନ୍ତ ରମଣୀୟ ପରିବେଶ ମଧ୍ୟରେ ଆଜିର ପୂଜାର୍ଚ୍ଚନା ଚାଲିଛି। 480ତମ ଯଜ୍ଞରେ ପୂର୍ଣ୍ଣାହୁତି ବର୍ତ୍ତମାନ ପଡ଼ିସାରିଛି।
ତ ମା ସମଲେଶ୍ୱରୀ ଯିଏ ଶକ୍ତି ରୂପିଣୀ, ଯିଏ ଦୁର୍ଗା ରୂପରେ ମା ଧବଳମୁଖୀରୁ ଦୁର୍ଗା ଧାରଣ କରି ଯେ ଜଗତକୁ ପ୍ରତିପାଳନ କରିବା ପାଇଁ ପ୍ରତିବଦ୍ଧ ଏବଂ ଯାହାଙ୍କ କୃପାରୁ ଜଣେ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ହୋଇପାରିଲେ ଏବଂ ଯାହାଙ୍କର କୃପାରୁ ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରିଛନ୍ତି ଜଣେ ଆଦିବାସୀ ଯୁବକ। ତ ଆପଣ ସେଟା ଚିନ୍ତା କରନ୍ତୁ, ହୁଏତ ଏମାନଙ୍କର ଯେଉଁ ଭକ୍ତି, ଏ ଭକ୍ତିର ଆଶୀର୍ବାଦ ସ୍ୱରୂପ ଏମାନଙ୍କ ଜାତିର ଉତ୍ଥାନ ପାଇଁ, ଏମାନଙ୍କ ଜାତିର ମହତ୍ତ୍ୱ ପ୍ରତିପାଦନ କରିବା ପାଇଁ ହୁଏତ ଇଏ ମା ସମଲେଶ୍ୱରୀଙ୍କ ଏକ ଅଦ୍ଭୁତ ଲୀଳା। ୟାକୁ କାହିଁ ବିଶ୍ୱାସ କରିବେନି ଆପଣ? ପୁଣି ଆଜ୍ଞା ଇଏ କ'ଣ ହେଉଛି ଏଠି? ପୁଣି ଯଜ୍ଞକୁଣ୍ଡ ହୋଇଛି, ପୁଣି ପ୍ରଭୁ ଶ୍ରୀରାମ ତାଙ୍କର ପାଦ ଦର୍ଶନ କରୁଛେ ଆମେ। ଏପଟେ ଗୋଟେ ଝିଅ ବି ବସିଛି, ୟାଙ୍କ ନାଁ ହେଉଛନ୍ତି ସୁଶୀଳା ଏକା, ସେ ବର୍ତ୍ତମାନ ବାହା ହେଇକି ଚାଲିଗଲେଣି। ତ ଇଏ କ'ଣ କରିଛନ୍ତି ତାଙ୍କର ବି ଆମେ ଦେଖିବା କରାମତି ଟିକେ ବି ଆଦିବାସୀ ଝିଅ। 2477ତମ ଯଜ୍ଞ ବର୍ତ୍ତମାନ ଚାଲିଛି ଏବଂ ନିଜେ ବେଦମନ୍ତ୍ର ଉଚ୍ଚାରଣ କରି ଆମର ଆଦିବାସୀ ଝିଅ
ଏବଂ ଯାହା କଳ୍କୀ ପୁରାଣ ଲେଖା ହେଇଛି ଯେ ଯେତେବେଳେ ଝିଅମାନେ ଓଷା ବ୍ରତ ଯଜ୍ଞ ଇତ୍ୟାଦି କରିବେ, ସେତେବେଳେ ହିଁ ସତ୍ୟଯୁଗ ଆସିବ। ଏବଂ ଭୀମ ଭୋଇ ମଧ୍ୟ କହିଛନ୍ତି ଯେ ପୁରୁଷକୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟଯୁଗ ଲୁଟିବ।
ଆଜ୍ଞା ସବୁ ଏଇ ଦେବୀଙ୍କ କୃପା। ଏଇ ଦେବୀ କିଏ? ରାଜାଙ୍କୁ ଦିନେ କହିଥିଲେ, ମୋର ମୁଖ ବାହାରିବ, ଗୁପ୍ତ ହେଇକି ଅଛି ଗୋଟେ ଗୁପ୍ତ ସ୍ଥାନରେ, ମୋତେ ଧବଳ ମୁଖ କରିବ ମହାଳୟା ଦିନ ଏବଂ ଗଙ୍ଗା ରୂପରେ ଜଗତ ପରିତ୍ରାଣ କରିବି। ତ ସେଇ ରୂପ ବର୍ତ୍ତମାନ ମାଟି ଭିତରୁ ଏ ଗୁହିରା ଟିକରାର ବାହାରି ସାରିଛନ୍ତି। ଏବଂ ଏଇ ତ୍ରିନୟନ ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ ମୁଁ ଦର୍ଶନ କରିଥିଲି ଏବଂ ଏ ସ୍ଥାନକୁ ଆସିବା ପାଇଁ ପ୍ରେରଣା ଲାଭ କରିଥିଲି ଶୂନ୍ୟବାଣୀ ମାଧ୍ୟମରେ। ତ ମୋ ପାଇଁ ଏଇଟା ସତ। ତ ସେଇ ଯେଉଁ ସତ 1993 ମସିହାର ଆଜି ତାହା ଫୁଲ ଫଳରେ ସବୁ ଫୁଟି ଫଳି ସାରିଛି, ମନ୍ଦିର ଇତିହାସ ନିର୍ମାଣ ହୋଇସାରିଛି। ଏବଂ ଜଣେ ଆଦିବାସୀ କିଏ ଆଜ୍ଞା?
ଯାହାକି ଅଛୁଆଁ ଏସବୁ କରି ସେତେବେଳେ ତଡ଼ି ଯାଇଥିଲେ ଭୀମ ଭୋଇଙ୍କୁ ରେଢ଼ାଖୋଲରୁ ଏବଂ ସେ ତାଙ୍କର ଖଲିଆପରେ ତାଙ୍କ ଆଶ୍ରମ କରିଥିଲେ। ତ ସିଏ ଲେଖିଥିଲେ ଯେ ଶୁଖିଲା ଗଛ କଅଁଳିବ, ଝାଡ଼ ବା ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ, ଯିଏ ଦର୍ଶନ କଲା ସାଧନର ପାପ କଟିବ। କ'ଣ କହିଲେ? କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତି ଲଗା ହେବ ଶୁଷ୍କ ତରୁ ଫୁଲି ଉଠିବ ଯେ। ରାଜା ପାଇଲେ ତାଙ୍କର ପଛ ଅଂଶ ପଥରଟିଏ ପାଇଲେ ଏବଂ ସିଏ ହେଲେ ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ଯିଏକି ସମ୍ବଲପୁରକୁ ତିଆରି କରିଛନ୍ତି। ତେଣୁ ଭୀମ ଭୋଇ କ'ଣ ଲେଖିଲେ? ବ୍ରହ୍ମ ଦୁଇ ଭାଗ କଲା, ଅଧେ ସଂସାର ରଚିଲା, ଗୁପ୍ତ ହୋଇଛି ଆହୁରି ଖଣ୍ଡେ। ତ ଦେବୀ ସତୀଙ୍କର ଯେଉଁ ଖଣ୍ଡେ ଗୁପ୍ତ ହେଇକି ଥିଲା, ସେ ତ ବାହାରିଲେ, କିନ୍ତୁ ବିଶ୍ୱାସ କେତେ ଲୋକ କଲେ? ରାଜା କ'ଣ ଅଛନ୍ତି ଏବେ କହିବା ପାଇଁ? ରାଜା କହିଯାଇଛନ୍ତି, ମା କହିଥିଲେ ମୋତେ ଧବଳ ମୁଖ ତମେ କରୁଥିବ, ସେ ଚିହ୍ନଟି ଖାଲି ରଖିଯାଇଛନ୍ତି। ତ ମୁଖ ମାନେ ଆପଣ କ'ଣ ଆଜ୍ଞା? ପଥରରେ ଆଖି ଦେଇଦେଲେ କ'ଣ ମୁଖ ହେଇଯାଏ କି? ବାସ୍ତବିକ ମୁଖ ଦର୍ଶନ କରିବା ହେଉଛି ମୁଖ ଦର୍ଶନ କରନ୍ତୁ ମାଆଙ୍କର ମୁଖକୁ। ଏକ ଧଳା ରଙ୍ଗ ବୋଳା ହେଇନି ଆଜ୍ଞା, ମୋଟେ ନୁହେଁ। ତ ଏଇ ଦେବୀଙ୍କର କରିତ କର୍ମ ଯେ ସଂସାରରେ ସତ୍ୟ ଧର୍ମ ପ୍ରତିଷ୍ଠା ହେବ ଏବଂ ଏ ସମ୍ବଲପୁର ମାଟି ଦିନେ ଧନ୍ୟ ହେବ। ଏବଂ ଯାହା ହରିଦାସ ମାଳିକା ଲେଖିଲେ, ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରଣ ପାପୀ କରିବ ହତ। ତ ସେ ସମୟରେ ସେ ମା ଦୁର୍ଗା ରୂପରେ ହେବେ ଏବଂ ଭିନ୍ନ ଭିନ୍ନ ରୂପ ତାଙ୍କର ଦର୍ଶନ ହେବ। କିନ୍ତୁ କେତେ ଲୋକ ବିଶ୍ୱାସ କରୁଛନ୍ତି ଆଜ୍ଞା? ଏଇ ପାଖ ଲୋକ ବି ଆସିବା ପାଇଁ ତାଙ୍କର ସମୟ ହେଇନି ଆହୁରି। କାହିଁକି ନା କାମାକ୍ଷୀ ଜଗି ଦ୍ୱାର ଦେଶରେ କ'ଣ କହିଲେ? ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ। ବାଟ ଛାଡ଼ିବନି ଆଜ୍ଞା। ଗର୍ବୀ ଅହଙ୍କାରୀ ଯେଉଁମାନେ ପରଶ୍ରୀକାତର, ସେମାନଙ୍କର ପାଦ ପଡ଼ିବନି, ମାଆଙ୍କ ମୁହଁ ଦର୍ଶନ କରିପାରିବେନି। ତେବେ ଆସନ୍ତୁ ଆମେ ସେଇ ଆଦିବାସୀ ଝିଅର କ'ଣ ସେ ବେଦମନ୍ତ୍ର ଉଚ୍ଚାରଣ କରି କ'ଣ ଯଜ୍ଞ କରୁଛନ୍ତି ଦେଖିବା ଆମେ।
ଯେ ସତ୍ୟଯୁଗ ଆରମ୍ଭରେ ପ୍ରତ୍ୟେକ ଘରେ ଧନ ଦ୍ରବ୍ୟ ପୂରି ରହିବ, କାହାର କିଛି ଅଭାବ ଅସୁବିଧା କିଛି ରହିବନି। ବର୍ତ୍ତମାନ ଆମେ ଦେଖୁଛେ କାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିକିରି ମା ଆଦିଶକ୍ତିଙ୍କ ନିର୍ଦ୍ଦେଶରେ କିପରି ଭାବରେ କଳ୍କୀ ଅବତାରକୁ ଏ ପୃଥିବୀର ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି, ତାହା ଆମେ ଦର୍ଶନ କରୁଛେ ଏ ଫଟୋ ମାଧ୍ୟମରେ। ମା ବୈଷ୍ଣୋଦେବୀ ସମଲେଶ୍ୱରୀ ଖୋଜି ଆଣିଥିଲେ ମାଳିକା ବର୍ଣ୍ଣିତ ଗଞ୍ଜାମ ଜିଲ୍ଲାର
11 ବର୍ଷର ପିଲା ଆଜ୍ଞା।
ବନ୍ଧାଗୁଡ଼ା ଗ୍ରାମ ପାଖ ଏକ
ହରିଦାସ ଲେଖିଲେ ଯେ ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ, ୟାକୁ କୋଳାଗ୍ରତ କରି ଆଣିଥିଲେ।
ବିଦ୍ୟା ଶିକ୍ଷା
ଇଏ ହେଉଛି ସମଲେଶ୍ୱରୀ ମାଙ୍କର ଧର୍ମପୁଅ ଆଜ୍ଞା।
କଲା ପରେ
ବିଶ୍ୱାସ କରିବେ ନ କରିବେ ଆପଣଙ୍କ ଇଚ୍ଛା।
ବାଳ
ବର୍ତ୍ତମାନ ଯଜ୍ଞର ଆୟୋଜନ ଚାଲିଛି। ଏଠି ଆମର ଦେଇଛନ୍ତି ସୁଶୀଲା ଓରାମ।
ଆଜି ସତ୍ୟଯୁଗର ପ୍ରଥମ ଯଜ୍ଞ ଅନୁଷ୍ଠିତ ହେଉଛି।
ସୁଶୀଲା ଓରାମ ମଝିରେ ଯିଏ ଅଛନ୍ତି ସେ ହେଉଛନ୍ତି ସୁଶୀଲା ଓରାମ।
ଏବଂ ଯିଏ ପ୍ରଥମ ଭକ୍ତ ଆମର ଥିଲେ ତୁଳସୀ, ସେ ଆସି ଆଜି ପୂଜାରେ।
ସେ ଆଜି ଯଜ୍ଞ ପରିଚାଳନା ଦେଇଛନ୍ତି। ଆଜ୍ଞା, ଫୁଲ ସଜା ଉପରେ ଶୋଇ ବା ଚାନ୍ଦା ଇତ୍ୟାଦି ବା କୌଣସି ନେତାଙ୍କର ଦ୍ୱାରା ବା କୌଣସି ରାଜାଙ୍କର ଦ୍ୱାରା ବା କୌଣସି ଧନାଢ଼୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ମନ୍ଦିର ହେଇନି। ଆପେ ଆପେ ମା ସମଲେଶ୍ୱରୀକୁ ତିଆରି କରିଛନ୍ତି ଏବଂ ଏ ଦୁଇ ଜଣ ଭକ୍ତ ଯିଏ ଯଜ୍ଞରେ ସାହାଯ୍ୟ କରିଛନ୍ତି। ଏପଟେ ହେଲା ଆମର ତୁଳସୀ ଓରାମ ଆଉ ଏପଟେ ହେଲା ଆମର ସୁଶୀଲା ଏକା। ଉଭୟ ବର୍ତ୍ତମାନ ବିବାହିତ ଏବଂ ତାଙ୍କର ସୁଖ ସଂସାର ଭିତରେ ସେମାନେ ବର୍ତ୍ତମାନ ଅଛନ୍ତି ସେମାନେ।
ଆମର ଦୁଇ ମୂଳ ଭକ୍ତ ତୁଳସୀ ଏବଂ ସୁଶୀଲା ସେ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଯଜ୍ଞ ଅନୁଷ୍ଠିତ ହେଉଅଛି।
2487। ବର୍ତ୍ତମାନ ବେଦମନ୍ତ୍ର ଉଚ୍ଚାରଣ କରି ଆମର ସୁଶୀଲା ଏକା ବର୍ତ୍ତମାନ ଯଜ୍ଞ
ଯଜ୍ଞ ପରିଚାଳନା କରୁଛନ୍ତି ସୁଶ୍ରୀ ସୁଶୀଲା, ଯିଏକି 2000ରୁ ଅଧିକ ଯଜ୍ଞରେ ସକ୍ରିୟ ଭାଗ ନେଇସାରିଛନ୍ତି।
ଏଟା ମାତୃଯଜ୍ଞ ଆଜ୍ଞା, ବୁଝିଲେ କି ନାହିଁ? ହଁ, ଯାହାକୁ ଭାବିଛ ଖୁଦ ମଳୁଖଲ ଦେଖାଯିବ ସେଇବେଳେ। ଯାହା ହରିଦାସ କହିଥିଲେ, ଖୁଦ ମଳୁଖ, ଖୁଦ ଏବଂ ମଳୁଖକୁ ଆମେ କରିଦେଉ, ଚାଉଳ ବର୍ଷରେ ବାହାର କରିଦେଉ।
ଆକାଶ ମେଘାଚ୍ଛନ୍ନ ବି ମଧ୍ୟ ଅଛି। ମଝି ମଝିରେ ଘଡ଼ଘଡ଼ି ମାରୁଛି।
ଭୀମ ଭୋଇ ଲେଖିଥିଲେ ଯେ ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ରପାଣି, ସତୀ ପଣେ ପତି ସେବା ହୁଏ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ତ ଆମେ ଦେଖୁଛେ ଜଣେ ଆଦିବାସୀ ଝିଅ ବେଦମନ୍ତ୍ର ଉଚ୍ଚାରଣ କରି ଅନେକ ବଡ଼ ବଡ଼ ଯଜ୍ଞ ସହିତ ଏ ବ୍ରହ୍ମସ୍ଥଳର ବ୍ରହ୍ମଯଜ୍ଞ ମଧ୍ୟ ପରିଚାଳନା କରିବାର ଶକ୍ତି ପ୍ରାପ୍ତ ହୋଇଛନ୍ତି। ତ ଦେବୀ ସତୀ, ଯାହାର ମସ୍ତକର ପଛ ଭାଗ ଅଛନ୍ତି ସମଲେଶ୍ୱରୀ ଏବଂ ସାମ୍ନା ଭାଗ ଯିଏ ଶକ୍ତିମା ରୂପରେ ଏ ଦିବ୍ୟସ୍ଥଳୀରେ ଅବସ୍ଥାନ କରୁଛନ୍ତି, ଯିଏ ବର୍ତ୍ତମାନ ଦୁର୍ଗା ରୂପରେ ଅଧିଷ୍ଠିତ ଅଛନ୍ତି ମା, ଯାହାର ମସ୍ତକର ପଛ ଭାଗ ଅଛନ୍ତି ସମଲେଶ୍ୱରୀ ଏବଂ ସାମ୍ନା ଭାଗ ଯିଏ ଶକ୍ତିମା ରୂପରେ ଏ ଦିବ୍ୟସ୍ଥଳୀରେ ଅବସ୍ଥାନ କରୁଛନ୍ତି, ଯିଏ ବର୍ତ୍ତମାନ ଦୁର୍ଗା ରୂପରେ ଅଧିଷ୍ଠିତ ଅଛନ୍ତି ମା, ତାଙ୍କ ପାଖରୁ ଶକ୍ତି ପ୍ରାପ୍ତ ହେଇକରି ଆଜି ଆମେ ଦେଖୁଛେ କିପରି ଭାବରେ ଜଣେ ଆଦିବାସୀ ଝିଅ ଯଜ୍ଞ ପରିଚାଳନା କରୁଛନ୍ତି।
ଆରେ ଆରେ, ଏ ଦି ଝିଅ ଏଠି କ'ଣ କରୁଛନ୍ତି?
ବ୍ରହ୍ମସ୍ଥଳରେ ଝିଅମାନେ ରଙ୍ଗ ମଧ୍ୟ କରନ୍ତି,
ହନୁମାନ କ'ଣ ରଙ୍ଗ କରୁଛନ୍ତି?
ଯଜ୍ଞ ବି କରନ୍ତି, ଭୋଗରାଗ ରନ୍ଧନ ବି କରନ୍ତି, ତା ସହିତ ସକାଳ ଏବଂ ସନ୍ଧ୍ୟାରେ ପୂଜା ମଧ୍ୟ କରନ୍ତି। ସମସ୍ତ ଜ୍ଞାନ ବୁଦ୍ଧି ସମ୍ପନ୍ନ କରି ମା ସମଲେଶ୍ୱରୀ ସେମାନଙ୍କୁ ଏ ଦିବ୍ୟସ୍ଥଳରେ ଜନ୍ମ ଦେଇଛନ୍ତି।
ଚାଲନ୍ତୁ ବୁଲିଯିବା ହୀରାକୁଦ ପାଖରେ ଥିବା ଏକ ଆଦିବାସୀ ହରିଜନ ଗ୍ରାମକୁ ଆମେ ଯିବା। ସାହସବାଲ ତାର ନାଁ ହେଉଛି। ତ ସେଠି ଏମାନେ କ'ଣ କରୁଛନ୍ତି? ଏମାନଙ୍କୁ ଶକ୍ତି କିଏ ଦେଲା? ଏମାନଙ୍କୁ ଅଧିକାର କିଏ ଦେଲା? ଯଜ୍ଞ କରିବାର ଅଧିକାର କିଏ ଦେଲା ଏମାନଙ୍କୁ? ଆଜ୍ଞା, ମା ସମଲେଶ୍ୱରୀ ଦେଇଛନ୍ତି।
ଆଉ ପଡ଼ା ପୁଅ ଝିଅମାନେ ସବୁ, ମା ମାନେ, ତାଙ୍କର ବୋହୂମାନେ, ଝିଅମାନେ ସବୁ ଏକତ୍ରିତ ହେଇଛନ୍ତି ସ୍ଥାନରେ ଶକ୍ତି ଯାତ୍ରା କରିବା ପାଇଁ। ମା ଶକ୍ତି ବୃକ୍ଷ ମୂଳରେ ସେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଯଜ୍ଞକୁଣ୍ଡରେ ବର୍ତ୍ତମାନ ଅଗ୍ନି ସ୍ଥାପନା ପାଇଁ ଆମର ସବୁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
ଏମାନେ କମଳା ଏବଂ
ଗୋଟେ ହୁଳହୁଳିଟେ ମାର ତ ଜୋର କରି ଟିକେ।
ଯଜ୍ଞ ପରିଚାଳନା କରି କମଳା ଏବଂ କିତିନି ଏକା ଏବଂ ଏମାନେ ଆଦିବାସୀ ଝିଅ ଯଜ୍ଞ ପରିଚାଳନା କରୁଛନ୍ତି। ବେଦ ମନ୍ତ୍ର ଉଚ୍ଚାରଣ ହବ ଯଜ୍ଞ ସରିଲା ପରେ।
ସ୍କୁଲ ପଡ଼ା ଶକ୍ତି ମନ୍ଦିର ଆମେ ସମସ୍ତେ
ଅଗ୍ନି ବର୍ତ୍ତମାନ ପ୍ରଜ୍ୱଳିତ ହେଲେ।
ତମ କଳ୍କୀ ଅବତାର ମହାଶକ୍ତି ବ୍ରହ୍ମଯଜ୍ଞରେ ହୀରାକୁଦ ସାହସବାହାଲ ସ୍କୁଲ ପଡ଼ାରେ ଆଜି ପୂର୍ଣ୍ଣାହୁତି ପଡ଼ିସାରିଛି। ବର୍ତ୍ତମାନ ଶକ୍ତିମାଙ୍କର ପୂଜା ଅର୍ଚ୍ଚନା। ବର୍ତ୍ତମାନ ଯେ ମନ୍ଦିରରେ କେମିତି ମଝି ମଝିରେ ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ସମାଜର ତଳ ସ୍ତରରେ ଥିବା ବ୍ୟକ୍ତିଙ୍କୁ ଉପର ସ୍ତର ସହିତ, ଉପସ୍ତରରେ ଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରି ଏକତା ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ କର୍ମରେ ସହଯୋଗ କରିବା ପାଇଁ ଆଗେଇ ଆସିବେ। ଧନ୍ୟବାଦ।